ତ ଏଇଟା ହେଉଛି ଟ୍ରେନ୍ ଇଞ୍ଜିନ୍, ମାନେ ଲୋକ ପାଇଲଟ ଯେଉଁମାନେ ଟ୍ରେନ୍କୁ ଚଲାନ୍ତି ସେମାନେ ଆକ୍ଚୁଆଲି ଏଇଠି ବସନ୍ତି। ଆଉ ଏମିତି କିଛି ସିଟ୍ ଅଛି, ମାନେ ଯିଏ ଟ୍ରେନ୍ ଚଲାଏ ମାନେ ସେମାନେ ଏଇ ସିଟ୍ରେ ଏମିତି କିଛି ବସିକି ଟ୍ରେନ୍କୁ କଣ୍ଟ୍ରୋଲ କରିଥାନ୍ତି। ତ
कृपया ध्यान दीजिए।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ୱେଲ୍, ମୋ ବ୍ଲଗ୍ରେ ଆଜି ଏକ ୟୁନିକ୍ ଜିନିଷ ଆପଣଙ୍କୁ ଦେଖେଇବି। ତ କୌଣସି ବୋଧହୁଏ ଆପଣ କେଉଁଠି ଏମିତି ଏକ ୟୁନିକ୍ ଜିନିଷ ଦେଖିନଥିବେ। ଆଉ ଆମେ ତ ଜାଣିଛନ୍ତି କେଉଁଠି ନା କେଉଁଠି ଆମେ ଟ୍ରେନ୍ରେ କେବେ ନା କେବେ ଯାତାୟାତ କରନ୍ତି, କିନ୍ତୁ ଟ୍ରେନ୍ରେ ବହୁତ ସାରା ବଗି ଥାଏ, କିନ୍ତୁ ସେଇ ବଗିକି ଟାଣୁଥିବା ଇଞ୍ଜିନ୍ କେଉଁଠି ମରାମତି ହୁଏ ଆପଣମାନେ ବୋଧହୁଏ ଜାଣୁଥିବେ। ମୁଁ ଆପଣଙ୍କୁ ଦେଖେଇବି ମୋ ସ୍ପେଶାଲ ବ୍ଲଗ୍ରେ। ତ ଟ୍ରେନ୍ର ଇଞ୍ଜିନ୍ କେଉଁଠି ମରାମତି ହୁଏ ଆଉ ଟ୍ରେନ୍ ଇଞ୍ଜିନ୍ରେ କ'ଣ କ'ଣ ପାର୍ଟ ଲାଗେ ଆଉ କେଉଁମାନେ ତାକୁ ମରାମତି କରନ୍ତି। ୱେଲ୍, ଆଜିର ବ୍ଲଗ୍ ବହୁତ ହି ବଢ଼ିଆ ହେବ, ସେଥିପାଇଁ ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଏବେଠୁ ଲାଇକ୍ କମେଣ୍ଟ କରିକି ଫୁଲ୍ କରିଦିଅନ୍ତୁ। ୱେଲ୍, ମୁଁ ଦେଖିବି ମୋ ବ୍ଲଗ୍ରେ। ତ ଏଇ ହେଉଛି ଟ୍ରେନ୍ର ଇଞ୍ଜିନ୍, ମାନେ ଯେମିତି ଦେଖିବେ ଟୋଟାଲି ଏଇଟା ହେଲା ଟ୍ରେନ୍ର ଇଞ୍ଜିନ୍। ଆଉ ଟ୍ରେନ୍ ଇଞ୍ଜିନ୍ ଭିତରେ ଦୁଇ ଜଣ ଲୋକ ପାଇଲଟ ଥାଆନ୍ତି, ଯିଏକି ଟ୍ରେନ୍କୁ କଣ୍ଟ୍ରୋଲ କରିଥାନ୍ତି। ୱେଲ୍, ଚାଲ ସେ ଲୋକ ପାଇଲଟ ସିଟ୍କୁ ଯିବା ଆଉ ଟ୍ରେନ୍ରେ କେମିତି କ'ଣ ସିଷ୍ଟମ୍ ଅଛି। ୱେଲ୍, ମୁଁ ବି ତ ପ୍ରଥମ ଥର, କାହିଁକିନା ମୁଁ ବି ଟ୍ରେନ୍ରେ ସବୁବେଳେ ଯିବା ଆସିବା କରୁଛି, କିନ୍ତୁ ଟ୍ରେନ୍ ଇଞ୍ଜିନ୍ରେ କ'ଣ କ'ଣ ଥାଏ ମୁଁ ବି ଜାଣିନି। ବହୁତ ଭିଡ଼ିଓ ବହୁତ ଏକ୍ସାଇଟେଡ଼ ହେବ, ଆପଣମାନେ ଏବେଠୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ତ ଏଇଟା ହେଉଛି ଟ୍ରେନ୍ ଇଞ୍ଜିନ୍, ମାନେ ଲୋକ ପାଇଲଟ ଯେଉଁମାନେ ଟ୍ରେନ୍କୁ ଚଲାନ୍ତି ସେମାନେ ଆକ୍ଚୁଆଲି ଏଇଠି ବସନ୍ତି। ଆଉ ଏମିତି କିଛି ସିଟ୍ ଅଛି, ମାନେ ଯିଏ ଟ୍ରେନ୍ ଚଲାଏ ମାନେ ସେମାନେ ଏଇ ସିଟ୍ରେ ଏମିତି କିଛି ବସିକି ଟ୍ରେନ୍କୁ କଣ୍ଟ୍ରୋଲ କରିଥାନ୍ତି। ତ ଟ୍ରେନ୍ରେ ଏମିତି କିଛି ସୁଇଚ୍ ମଧ୍ୟ ଅଛି, ଆଉ ଏ ସୁଇଚ୍ର କାମ କ'ଣ ବୋଧହୁଏ ମୁଁ ଜାଣିନି। ଆଉ ଏମିତି କିଛି ଏଇଟା ସିଗ୍ନାଲ ଅଛି, ଆଉ ଯେମିତି ଆମର ଟ୍ରାଫିକ୍ ସିଗ୍ନାଲ ଥାଏ ତ ଟ୍ରେନ୍ରେ ମଧ୍ୟ ବହୁତ ସେମ୍ ପ୍ରକାର ସିଗ୍ନାଲ ଅଛି। ଆଉ ଏଇଠି ଆମର ସ୍ପିଡ଼ କଣ୍ଟ୍ରୋଲ ମଧ୍ୟ ଅଛି, ଆପଣ ଦେଖିବେ ଏଠି ବହୁତ ପ୍ରକାର ସ୍ପିଡ଼ କଣ୍ଟ୍ରୋଲ ଅଛି। ଆଉ କେମିତି କ'ଣ ସିଷ୍ଟମ୍ ତାର ମୋତେ ତ ଜଣା ନାହିଁ, ଆଉ ମୋତେ ଜଣାଥାନ୍ତା ତ ଆଜି ମୁଁ ଲକ୍ଷ ମାନେ ଲକ୍ଷ ଲକ୍ଷ ମାସ କମେଇଥାନ୍ତି, ମୋତେ ଜଣା ନାହିଁ। ଆଉ ଏମିତି କିଛି ସ୍ପିଡ଼ ସିଷ୍ଟମ୍ ଅଛି, ଯେତେବେଳେ ଆମେ ଟ୍ରେନ୍ ଚଲାନ୍ତି ମାନେ ଯେତେ ଗାଡ଼ି ବି ଚଲାନ୍ତି ତାର ସ୍ପିଡ଼ ଯେମିତି କଣ୍ଟ୍ରୋଲ ସିଷ୍ଟମ୍ ଥାଏ, ତ ଏଇଠି ଏମିତି ସ୍ପିଡ଼ ସିଷ୍ଟମ୍ ଅଛି। ଆଉ ଟ୍ରେନ୍ ଚଲିଲା ବେଳେ ଏଇଠି ସ୍ପିଡ଼ ସିଷ୍ଟମ୍ ଅଛି। ତ ମୋତେ ବୋଧ ହୁଏ 800 ସ୍ପିଡ଼ ଯାକେ ହାଇଏଷ୍ଟ ଅଛି ଏଇଠି।
ଆଉ ନର୍ମାଲ ସ୍ପିଡ ତ 100 ଟଙ୍କା।
ତ କାର୍ ଭଳି ଏଇଠି ବିଶ୍ୱାସ କର, ଏଇଠି ଗୋଟେ ଏଟା କ'ଣ କୁହାଯାଏ ମୋତେ ଜଣା ନାହିଁ, କିନ୍ତୁ ଏଇଟା ବି ଅଛି। ତ ଏଇଟା ଗିଅର ନା, ତ ଏଇଟା ଗିଅର। ତ ଏମିତି କିଛି ଟ୍ରେନ୍ ଭିତର ଦୃଶ୍ୟ। ମାଲ ସେ ଟ୍ରେନ୍ ବାଜିଲାଣି,
ନାଇଁ, ଇଏ ଅଣ୍ଡା ଫୁଟା ତାକୁ ଆଉ।
ଏଇଟା ହବନି। ତ ଏଇଟା ହେଉଛି ମାନେ ଯେଉଁ ଟ୍ରେନ୍ ବି ଚାଲେ, ତ ଲାଇନ୍ ଦ୍ୱାରା ଚାଲେ। ତ ଟ୍ରେନ୍ ଚାଲିଲା ବେଳେ କ'ଣ ହୁଏ ନା ସେଇ ସିଷ୍ଟମ୍ ଗୁଡ଼ା ଲାଇନ୍ ତାର ସହିତ କନେକ୍ଟ ହୁଏ, ତାପରେ ଟ୍ରେନ୍ ଚାଲେ। ତ ଆଗ କୋଇଲାରେ ଟ୍ରେନ୍ ଚାଲିଥିଲା, କିନ୍ତୁ ଏବେ ଟୋଟାଲି ଲାଇନ୍ ମାନେ ଲାଇନ୍ରେ ଟ୍ରେନ୍ ଚାଲୁଛି। ତ ଏମିତି କିଛି ସିଷ୍ଟମ୍ ଗୁଡ଼ା ତ ଲାଇନ୍ ତାର ସହ ସେମିତି ଏଠି କନେକ୍ଟ ହୁଏ। ତ ସେଇଠି କନେକ୍ଟ ହେଲା ପରେ ସେଇଠୁ ଲାଇନ୍ ଜେନେରେଟର ହେଇକି ଟ୍ରେନ୍ ଚାଲେ। ଆଉ ଯେମିତିକି ମୁଁ ଆପଣଙ୍କୁ ମୋଟାମୋଟି ଭାବେ ଦେଖିଲି, ତ ଟ୍ରେନ୍ ମାନେ ଯେଉଁ ପାଇଲଟ ଯେଉଁମାନେ ବସନ୍ତି, ତ ଟ୍ରେନ୍ ପାଇଲଟ ଏଇଟା ହେଲା ସେଇ ଯେଉଁମାନେ ବସନ୍ତି, ଯେଉଁମାନେ ଟ୍ରେନ୍ ଚଲାନ୍ତି, ତ ଏଇଠି କିଛି ବସିକି ସେମାନେ ଟ୍ରେନ୍ ଚଲାନ୍ତି। କିଛି ଅନ୍ ଅଫ୍ ସୁଇଚ୍ ଅଛି ମଧ୍ୟ ଏଠି। ଆଉ ଏଇଠି ଗୋଟେ ସ୍କ୍ରିନ୍ ମଧ୍ୟ ଅଛି। ଆଉ ସ୍କ୍ରିନ୍ର କାମ କ'ଣ ମୋତେ ତ ଆଦୌ ଜଣା ନାହିଁ ବିଶ୍ୱାସ ଏ ବିଷୟରେ। ଦେଖ ଟ୍ରେନ୍ ମାନେ ଟୋଟାଲି ଟ୍ରେନ୍ ତଳଟା ଫାଙ୍କା ଚାଲିଛି, ମାନେ ଟୋଟାଲି ଇଞ୍ଜିନ୍ ନାହିଁ, ମାନେ ଟୋଟାଲି ଖାଲି ବଗିଟା ଏଇଟା। ତ ଟ୍ରେନ୍ ଇଞ୍ଜିନ୍ ହେଲା ଏଇଗୁଡ଼ା, ତ ଏଇଗୁଡ଼ା ଟ୍ରେନ୍ ତଳେ ଲାଗିବ। ତାହେଲେ ଦେଖ କେତେ ବଡ଼ ବଡ଼ ସାଇଜ୍ ଇଞ୍ଜିନ୍ ଗୁଡ଼ା ଏଗୁଡ଼ା।
ସବୁ ମଟର ତାହେଲେ ସବୁ ମଟର ସବୁ
ଆଉ ସେଇଠି ରହିଲା ଟ୍ରେନ୍ ଚକା।
ଫାଟି ଯିବନି କ୍ୟାମେରାଟା ନା।
ତ ଟ୍ରେନ୍ ଇଞ୍ଜିନ୍ରେ ମେନ୍ ମାନେ ଜେନେରେଟର ଭଳିଆ କାମ କରେ ଏଇ ମେସିନ୍। ଆଉ ଏ ମେସିନ୍ ମାନେ ଟ୍ରେନ୍କୁ ଜେନେରେଟର ଭଳିଆ ମାନେ କାମ ଦେଇଥାଏ। ଆଉ କେତେ ବଡ଼ ମେସିନ୍ ଦେଖ। ତ ଏମିତି କିଛି ଜେନେରେଟର ଭଳିଆ ଏ ମେସିନ୍। ମୋ ଜୀବନ ତକ ମୁଁ କେବେ ବାଇକ୍ ଶିଖି ପାରିଲିନି, କିନ୍ତୁ ଆଜି ମୁଁ ଡମ୍ପର କ'ଣ ଗାଡ଼ିର ନାଁ କ'ଣ କେଜାଣି ମୁଁ ଆଜି ଚଲାଉଛି, ବିଶ୍ୱାସ କର। ଆଉ ଏମିତି କିଛି ଏଇ ଯେଉଁଠି ଟ୍ରେନ୍ ମରାମତି ହେଉଛି, ଆଉ ଟ୍ରେନ୍କୁ ମାନେ ଟ୍ରେନ୍ର ଇଞ୍ଜିନ୍ ମାନେ ବହୁତ ସାରା ବଡ଼ ନା, ତ ବହୁତ ସାରା ଓଜନ ମଧ୍ୟ, ତ ସେଇ ଇଞ୍ଜିନ୍କୁ ଗୋଟେ ଜାଗାରୁ ଗୋଟେ ଜାଗାକୁ ନେବା ଆଣିବାରେ ଏଇ ଗାଡ଼ିର ସାହାଯ୍ୟ ନିଆଯାଇଥାଏ। ଆଉ ଏଠି ଯେମିତି କି ପୁରା ଚେନ୍ ସିଷ୍ଟମ୍ ଏଠି ଲାଗିଛି, କ୍ରେନ୍ ଟାଇପ୍ର କାମ କରେ ଏ ଗାଡ଼ି। ଆଉ ଛୋଟ ଛୋଟ ଇଞ୍ଜିନ୍ ଗୁଡ଼ାକୁ ସେ ଗୋଟେ ଜାଗାରୁ ଗୋଟେ ଜାଗାକୁ ନେଇକି ସେଟଅପ୍ କରିବାରେ ଏ ଗାଡ଼ି ସାହାଯ୍ୟ କରେ। ତ ଏ ଗାଡ଼ିରେ ଏମିତି କିଛି ସିଷ୍ଟମ୍ ଅଛି। ଆଉ ମୋତେ ତ ବିଷୟରେ ଆଜି ଗାଡ଼ି ଶିଖି ପାରିଲିନି, ଆଉ ଏଇଟା କ'ଣ ସିଷ୍ଟମ୍ ଗିଅର କ'ଣ କୋଉଠି କ'ଣ କିଛି ଜଣା ନାହିଁ।
ତ ମୋଟାମୋଟି କହିବାକୁ ଗଲେ ଏଠି ବହୁତ ସାରା ଜିନିଷ ଅଛି। ଆଉ ଟ୍ରେନ୍ ଯେତେ ସାରା ସବୁ ଇଞ୍ଜିନ୍ ଲାଗେ, ତ ଏଇଠି ସେମାନେ ଟୋଟାଲି କହିବାକୁ ଗଲେ ମରାମତି ହୁଏ। ମାନେ ଲୋକମାନେ ମିଶିକି ତାକୁ ମାନେ ତାଙ୍କ ଲୋକମାନେ ତାଙ୍କ ସେଗୁଡ଼ା ସବୁ ମରାମତି କରନ୍ତି।
ନେଲେ।
କିନ୍ତୁ ମେନ୍ କଥା ହେଲା, ଆଉ ଏଠି ବହୁତ ସାରା ଜିନିଷ ଅଛି, ମାନେ ବହୁତ ବଡ଼ ବଡ଼ ଇଞ୍ଜିନ୍ ପାର୍ଟ ଗୁଡ଼ା ସବୁ ଏଠି ଅଛି, ଆଉ ଲୋକମାନେ ତାକୁ ମରାମତି କରନ୍ତି। ଆଉ ମୋର ବୋଧହୁଏ ସେ ପ୍ରତି ବେଶୀ ନଲେଜ ନାହିଁ, କିନ୍ତୁ ଏଗୁଡ଼ା ସବୁ ସେଇ ଇଞ୍ଜିନ୍ ପାର୍ଟ ଗୁଡ଼ା। ଆଉ ଯେମିତିକି ଏଇଠି ଗୋଟେ ବହୁତ ସାରା ବଡ଼ ହଲ୍ ଅଛି, ଯେତେ ସାରା ଟ୍ରେନ୍ ବି ଯୋଉଠି ଖରାପ ହୁଏ, ଯାହା ବି ହୁଏ, ତ ସେଇ ଇଞ୍ଜିନ୍ ଆସି ଏଇଠି ଲାଗେ।
ପୁରୁଣା ଇଞ୍ଜିନ ନା, ପୁରୁଣା ଇଞ୍ଜିନ।
ଯେମିତିକି ମୋ ସାରା ବହୁତ ସାରା ମୋ ପଛ ପଟେ ଏଠି ମିନିମମ୍ 8-10ଟା ଟ୍ରେନ୍ର ଇଞ୍ଜିନ୍ ଏବେ ବି ଅଛି। ତ ସେଇ ଇଞ୍ଜିନ୍ର ମରାମତି ଏମିତି କିଛି ହୁଏ, ଯେମିତିକି ଏଇ ବଡ଼ ବଡ଼ ସାରା ଇଞ୍ଜିନ୍, ତ ଏମିତି କିଛି ପାର୍ଟସ୍ ତା ଦେହରେ ଲାଗେ, ଯେଉଁଗୁଡ଼ାକୁ ମେସିନ୍ ଆଉ ଲୋକମାନେ ମିଶିକି, ମାନେ ଯେଉଁ ମେକାନିକାଲ ମାନେ ଇଞ୍ଜିନ୍କୁ ଠିକ୍ କରନ୍ତି। ତ ଏମିତି ଥିଲା ଏମିତି କିଛି ଆଜିର ବ୍ଲଗ୍। ଯଦି ମୋ ଭିଡ଼ିଓକୁ ଏବେ ଏ ପର୍ଯ୍ୟନ୍ତ ଦେଖିଲେଣି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସ, ଲାଇକ୍ କରି ଆସ, ସେୟାର କରିବାକୁ ଜମାରୁ ଭୁଲିବନି। ପୁଣି ଦେଖା ହେବା ପୁଣି ଏକ ନେକ୍ସଟ ବ୍ଲଗ୍ ସହିତ।